ଜୁହାର, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ମହିଳା ଓ ପୁରୁଷମାନଙ୍କୁ ନେଇ ପାଇକମାଳ ବ୍ଲକ ସଭାପତି ଚେରୁ ବରିହାଙ୍କର ନେତୃତ୍ୱରେ ପାଇକମାଳ ଦଣ୍ଡପାଟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ସଂଘର ପ୍ରତିଷ୍ଠାତା ଶ୍ରୀମାନ ଗୋବର୍ଦ୍ଧନ ଭୁଏ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ବରିହା, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ତ୍ରିଲୋଚନ ଭୁଏ। ସମସ୍ତ ଗ୍ରାମ ପଞ୍ଚାୟତରୁ ମୁଖ୍ୟ ସଂଗ୍ରାମୀମାନେ ଯୋଗଦାନ କରିଥିଲେ। ଯେଉଁ ଆଗକେ ଏ ଭିଡ଼ିଓ ମାଧ୍ୟମରେ ଜାନ୍ମା।